ନାଇଁ କି? କେତେ ଜଣ ଆମେ ସଦାପ୍ରଭୁଙ୍କ ଠାରେ ଶରଣ ନେଉଛୁ ବା ଶରଣାଗତ ଅଟୁ? ଆମେ ପ୍ରତ୍ୟେକ ସଦାପ୍ରଭୁଙ୍କର ଶରଣାଗତ। ଯଦି ଆମେ ଶରଣାଗତ ନାହୁଁ, ତଳପଦରେ କଣ ଲେଖା ଅଛି? ମୁଁ ସଦାପ୍ରଭୁଙ୍କର ଶରଣାଗତ।
ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ।
ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। Hallelujah. Praise the Lord. ଆମେ ପର୍ବତରୁ ଆସିନାହୁଁ କି ଆମର ଡେଣା ପକ୍ଷୀ ନାହିଁ ଯେ ଆମେ ଉଡ଼ି ଉଡ଼ି ପଳେଇବୁ। Praise the Lord. Hallelujah. ଆମେ ପର୍ବତରୁ ଆସିଛୁ କି? ଆଁ? ଆମେ ପର୍ବତରୁ ଆସିଛୁ କି? ନାଇଁ। ଆଜି ଅନେକ ଲୋକମାନେ କହନ୍ତି କଣ ବୋଲି, ତୁମେ ବିଦେଶୀ ଧର୍ମ କରୁଛ, ତୁମେ ଏ ଗାଁ ଛାଡ଼ିକି ପଳାଅ, ନାଇଁ କି? ଏ ଦାଉଦକୁ ମଧ୍ୟ ଏହା କହୁଥିଲେ, ତୁମେ ପଳାଅ। କିନ୍ତୁ ଭକ୍ତ ଦାଉଦ କହୁଛନ୍ତି, ମୁଁ ସଦା ପ୍ରଭୁଙ୍କର ଶରଣାଗତ। ମୁଁ ପର୍ବତରୁ ଆସିନି ଯେ ମୁଁ ଚଢ଼େଇ ନାହିଁ କି କାପ୍ତା ନାହିଁ କି କିଛି ନାହିଁ, ମୋର ପକ୍ଷୀ ନାହିଁ। ହାଲେଲୁୟା। ସୁନ୍ଦର ଡେଣା ଦିଟା ପ୍ରଭୁ ଦେଇଛନ୍ତି, ହାତ ଦେଇଛନ୍ତି ପ୍ରଭୁ, ତାଙ୍କର ସ୍ତୁତି କରିବା ପାଇଁ। Praise the Lord. Hallelujah. ହଁ? ଭକ୍ତ ଦାଉଦ ସ୍ଥାନରେ କହୁଛନ୍ତି ଯେ ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ? ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ି ଯାଅ। ଭକ୍ତ ଦାଉଦର କଣ ପକ୍ଷୀ ଥିଲା କି? ଆଁ? ପକ୍ଷୀ ଥିଲା? ନାଇଁ। କିନ୍ତୁ ସଦାପ୍ରଭୁଙ୍କ ନିକଟରେ ସେ ଶରଣାଗତ ଅଟନ୍ତି। ସେ କାହାକୁ ମଧ୍ୟ ସେ ଭୟ କରୁନଥିଲେ। Hallelujah. Praise the Lord. Hallelujah. ସେ ଭାଲୁମାନଙ୍କ ସହିତ ମଧ୍ୟ ଯୁଦ୍ଧ କରି ଜାଣିଥିଲେ, ସେ ବାଘମାନଙ୍କ ସହିତ ମଧ୍ୟ ଯୁଦ୍ଧ କରି ଜାଣିଥିଲେ। କାରଣ ଯିଶୀର କନିଷ୍ଠ ପୁତ୍ର ଦାଉଦ ସେ କି କଣ କରୁଥିଲେ? ପିତାର କନିଷ୍ଠ ପୁତ୍ର ଦାଉଦ କଣ କରୁଥିଲେ? ଆଁ? ପିତାର କନିଷ୍ଠ ପୁତ୍ର ଦାଉଦ ସେ ମେଷ ପାଳକ ଥିଲେ। ହାଲେଲୁୟା। ଓ ଜଙ୍ଗଲ ଜଙ୍ଗଲ ବୁଲିବା ତାର ଅଭ୍ୟାସ, ବାଘ ଭାଲୁ ମାନଙ୍କ ସହିତ ଯୁଦ୍ଧ କରିବା ଏବଂ ଆପଣା ମେଷମାନଙ୍କୁ ରକ୍ଷା ଦେବା ସେ ଶିଖିଛନ୍ତି। ହାଲେଲୁୟା। ତେଣୁକରି ପରମେଶ୍ୱର ତାଙ୍କୁ କଣ କଲେ? ମନୋନୀତ କଲେ। ହାଲେଲୁୟା। Praise the Lord. ସେ ଦାଉଦକୁ କେହି କହିପାରିବେ ନାହିଁ ଯେ ତୁମେ ପଳେଇ ଯାଅ ବୋଲି। କାରଣ ପରମେଶ୍ୱରଙ୍କ ନିକଟରେ ଯଦି ଆମେ ଶରଣ ନେଇଛୁ, ଆମକୁ କେହି କିଛି କରିପାରିବେ ନାହିଁ। ହାଲେଲୁୟା। ଜୟ ଯୀଶୁ ମସିହ କି। ଯଦି ଆମେ ପରମେଶ୍ୱରଙ୍କ ଠାରେ ଆଶ୍ରୟ ନେଇଛୁ, ଯଦି ଆମେ ପରମେଶ୍ୱରଙ୍କ ଠାରେ ସାହା ଭରସା ରଖିଛୁ, ଯଦି ଆମେ ପରମେଶ୍ୱରଙ୍କ ଠାରେ ଆମେମାନେ ବିଶ୍ୱାସ କରିଛୁ, ଆମକୁ କେହି ମଧ୍ୟ ଉପାଡ଼ି ପାରିବେ ନାହିଁ। ହାଲେଲୁୟା। Praise the Lord. କାରଣ ତାହାଙ୍କର ହସ୍ତରେ ନିର୍ମିତ ମନୁଷ୍ୟ ଆମେ ଅଟୁ। Praise the Lord. Hallelujah. ଏବଂ ପ୍ରଭୁ ଆମମାନଙ୍କୁ ଯୋଉଠି ରଖିଛନ୍ତି ସେଇଠି ରହିକି ପ୍ରଭୁଙ୍କର ସ୍ତୁତି କରିବା ପାଇଁ ପ୍ରଭୁ ଏହା ଆମମାନଙ୍କ ଜୀବନରେ ଚାହାନ୍ତି। ହାଲେଲୁୟା। ହାଲେଲୁୟା। ତେଣୁକରି ପରମେଶ୍ୱର ଆମମାନଙ୍କୁ ତାହାଙ୍କର ପ୍ରଶଂସା କରିବା ପାଇଁ ଚାହାନ୍ତି। କିନ୍ତୁ ଗୋଟିଏ ବିଷୟ ଆମେ ଯଦି ତିନି ପଦ ଆମେ ଦେଖିବା, ତିନି ପଦ କଣ ଲେଖା ଅଛି ପଢନ୍ତୁ।
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ?
ଯେବେ ଭିତ୍ତିମୂଳ ଯଦି ଉପୁଡ଼ି ପଡ଼ିବ, ତାହେଲେ ଧାର୍ମିକ କିଛି କରିପାରିବ? ତାପରେ ଆମମାନଙ୍କୁ କଣ କରିବାକୁ ପଡ଼ିବ? ଗାଁ ଛାଡ଼ିକି ପଳେଇବାକୁ ପଡ଼ିବ। ଶତ୍ରୁ ଆମମାନଙ୍କୁ ପରାଜିତ କରିଦେବ, ଶତ୍ରୁ ଆମମାନଙ୍କୁ ପରାସ୍ତ କରିବ, ଶତ୍ରୁ ଆମମାନଙ୍କୁ ଲଜ୍ଜିତ କରିବ, ଶତ୍ରୁ ଆମମାନଙ୍କୁ କଣ କରିବ? ହସିବ। ହାଲେଲୁୟା। Praise the Lord. ତେଣୁ ଆମେମାନେ ପରମେଶ୍ୱରଙ୍କର ହସ୍ତରେ ହାଲେଲୁୟା। ସେଥିପାଇଁ ଆମମାନେ ଆମମାନଙ୍କର ଭିତ୍ତିମୂଳକୁ, ଆମମାନଙ୍କର ଫାଉଣ୍ଡେସନକୁ ପ୍ରଭୁଙ୍କ ନିକଟରେ ଆମମାନେ ଦୃଢ଼ ଭାବରେ ଆମମାନେ ଧରିବା ଏବଂ ପ୍ରଭୁଙ୍କର ସ୍ତୁତି କରିବା ଏବଂ ତାହାଙ୍କଠାରେ ଶରଣ ନେଇକି ଚାଲିବା, ଯଦ୍ୱାରା କି ସେଇ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଏବଂ ବଳ ହେବେ। Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ପରମେଶ୍ୱର ଆଜି ତାହାଙ୍କର ପୁତ୍ରକୁ ପଠାଇ ମଧ୍ୟ ସେ ଆମମାନଙ୍କୁ କଣ କରିଛନ୍ତି? ସେ ଉଦ୍ଧାର କରିଛନ୍ତି, ସେ ପରିତ୍ରାଣ କରିଛନ୍ତି ଏବଂ ସେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଆମମାନଙ୍କୁ ସେ ସ୍ଥାପିତ କରିଛନ୍ତି। ତେଣୁ ଆମେମାନେ ଆମମାନଙ୍କର ଭିତ୍ତିମୂଳକୁ କଣ କରିବା? ମଜବୁତ ଭାବରେ ସ୍ଥାପନ କରିବା। ଯେପରି ଦାଉଦକୁ କହୁଥିଲେ, ତୁମେ ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ, ଆମକୁ କେହି କରିପାରିବେ ନାହିଁ। ହାଲେଲୁୟା। ଆମେ ପରମେଶ୍ୱରଙ୍କର ଦୃଢ଼ ନଗରରେ ସ୍ଥାପିତ ହୋଇକି ଅଛୁ। ପ୍ରଭୁ ଆମମାନଙ୍କୁ ଏହି ଗ୍ରାମରେ ରଖିଛନ୍ତି ତାହାଙ୍କର ସ୍ତୁତି କରିବା ପାଇଁ, ତାହାଙ୍କର ସ୍ତୁତି କରିବା, ତାହାଙ୍କ ମହିମା କରିବା, ତାହାଙ୍କର କୀର୍ତ୍ତନ କରିବା ଏବଂ ଏଣେ ତେଣେ ଭ୍ରମଣ ନ କରୁ, ଆମମାନେ ଜାଗତିକତାରେ ନ ମାତୁ, ଆମେମାନେ ଏ ସମସ୍ତର ଜଗତର ମୋହମାୟାରେ ନ ମାତୁ, କାରଣ ଆମେ ଜୀବିତ ପ୍ରଭୁଙ୍କର ହସ୍ତରେ ବନ୍ଧା ହୋଇଛୁ। ହାଲେଲୁୟା। ଆମର ପ୍ରଭୁ କେତେ ଦିନିଆ ପ୍ରଭୁ? ହଁ? ଆମର ପ୍ରଭୁ ଜୀବିତ ପ୍ରଭୁ। ହାଲେଲୁୟା। ନାଇଁ କି? ଆମମାନଙ୍କ ପ୍ରଭୁ ମରନ୍ତି ନାହିଁ, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। କିନ୍ତୁ ଆଜି ଅନେକ ମିଥ୍ୟା ପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି। କେହି 5 ଦିନିଆ ପ୍ରଭୁଙ୍କୁ ପୂଜା କରୁଛି, କେହି ମାସେ ପାଇଁ ପୂଜା କରୁଛନ୍ତି, ନାଇଁ କି? ମିଛ ମାୟାରେ ବୁଲୁଛନ୍ତି, ନାଇଁ? ଡ୍ରେସ୍ କଲର କରି, ନାଇଁ? ପାକାଲାଙ୍ଗାର ତ ବିଧବା ମା ମାନେ ମଧ୍ୟ କୀର୍ତ୍ତନରେ ନାଚିବା ଆରମ୍ଭ କଲେ, ନାଇଁ? ମିଥ୍ୟାରେ ସେମାନେ ଆଜି ବୁଲୁଛନ୍ତି। କିନ୍ତୁ ଆମେ ମିଥ୍ୟା ପରମେଶ୍ୱରଙ୍କୁ ଜାଣିଛୁ କି? ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ କେତେଟା ପର୍ବ ପାଳୁଛୁ? କେତେଟା? ଜନ୍ମ, ମୃତ୍ୟୁ ଆଉ ପୁନରୁତ୍ଥାନ। ହାଲେଲୁୟା। ସେମାନେ କେତେଟା ପର୍ବ ପାଳୁଛନ୍ତି? କେତେଟା? ଜନ୍ମ ଆଉ ମୃତ୍ୟୁ, ତାଙ୍କର ପୁନରୁତ୍ଥାନ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହେଲେ କାହିଁକି ସେମାନଙ୍କର ପୁନରୁତ୍ଥାନ ନାହିଁ? ସେମାନଙ୍କର ପ୍ରଭୁମାନେ ମରିକିରି ଉଠି ନାହାନ୍ତି। ହାଲେଲୁୟା। କିନ୍ତୁ କଣ ଯେ ସେମାନେ ମଲା ଫଟୋକୁ ନେଇକିରି ମିଛ ମାୟାରେ ଦରାଣ୍ଡି ହେଉଛନ୍ତି, ନାଇଁ? କିନ୍ତୁ ଆମର ପ୍ରଭୁ, ଆମେ କାହିଁକି ଫଟୋ ପୂଜା କରୁନାହିଁ? ଆମର ଚର୍ଚ୍ଚରେ ଗୋଟେ ହେଲେ ଫଟୋ ଅଛି କି? ଅଛି? କାହିଁକି? କାହିଁକି? ଆମର ପ୍ରଭୁ ଜୀବିତ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ନୁହେଁ, କାଲି ନୁହେଁ, ଯୁଗେ ଯୁଗେ ଜୀବିତ ଅଟନ୍ତି। Praise the Lord. ସେ ଜଗତକୁ ଆସିଥିଲେ, ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଛନ୍ତି, ପୁନର୍ବାର ସେ ଆସୁଛନ୍ତି। ହାଲେଲୁୟା। ଯଦି ଆମେ ଜୀବିତ ଭାବରେ ରହିବା, ମୃତ ଭାବରେ ନୁହେଁ। ଆଜି କେତେ ଲୋକ ମୃତ ଲୋକମାନେ ଅଛନ୍ତି ଜାଣିଛନ୍ତି? କେତେ ଲୋକ ଡ୍ରାମା ଫଙ୍କସନରେ ଯାଇଥିଲ? ହାତ ଟେକିବ ଟିକେ। କେତେ ଲୋକ ପାକାଲାଙ୍ଗାରେ ଯୋଉ ଡ୍ରାମା ହେଲା, ଅପେରା, କେତେ ଲୋକ ଦେଖିବାକୁ ଯାଇଥିଲ? କେତେ କେତେ ଲୋକ? କିଏ ଛାତ ଉପରୁ ତ କିଏ ଝରକା ଖୋଲିକି, ନାଇଁ କି? କାଳେ ମତେ ସେ ସ୍ଥାନକୁ ଗଲେ ଦେଖିଦେବେ। କିଏ ଝରକା ଖୋଲିକିରି ତ କିଏ ଛାତ ଉପରୁ ତ କିଏ ଗେଟ୍ରୁ, ନାଇଁ କି? କାହିଁକି? ତୁମେ ଆଜି ପର୍ଯ୍ୟନ୍ତ ବଞ୍ଚିନାହ, ମରଣ ଅବସ୍ଥାରେ ଅଛ, ମୃତ୍ୟୁରେ ଅଛ ଆଜି ପର୍ଯ୍ୟନ୍ତ। ତୁମେ କହିପାରିବ ନାହିଁ, ମୁଁ ପ୍ରଭୁଙ୍କର ଶରଣାଗତ, ମୁଁ ସଦା ପ୍ରଭୁଙ୍କର ଶରଣାଗତ। ହାଲେଲୁୟା। କହିପାରିବ କି ଆଜି? ଯେଉଁମାନେ ଦଣ୍ଡରେ ବୁଲୁଛନ୍ତି, ଯେଉଁମାନେ ଅପେରା ଦେଖୁଛନ୍ତି, ଯେଉଁମାନେ ଡ୍ରାମା ଫଙ୍କସନରେ ବୁଲୁଛନ୍ତି, ଯେଉଁମାନେ କୀର୍ତ୍ତନରେ।
ଯାତ୍ରା ବି ଦେଖିବ, ଅପେରା ବି ଦେଖିବ, ପ୍ରଭୁ ଭୋଜ ବି ଖାଇବ। କେମିତି ଧର୍ମ ଏଟା? ନାଇଁ କି? କେମିତି ଧର୍ମ ଏଟା? ତୁମେ କେବେ କହିପାରିବ ନାହିଁ ମୁଁ ସଦା ପ୍ରଭୁଙ୍କର ବୋଲି। Hallelujah, hallelujah. ମୋର ପ୍ରିୟମାନେ, କିଏ କହିପାରିବ? ଆଜି ଯେଉଁମାନେ ଜାଗତିକତାରେ ଅଛନ୍ତି, ସେମାନେ ମୃତ ଅବସ୍ଥାରେ ଅଛନ୍ତି। ଏ ମୃତ ଅବସ୍ଥା ମଧ୍ୟରୁ ଫେରନ୍ତୁ, ପ୍ରଭୁଙ୍କ ଚରଣ ତଳକୁ ଆସନ୍ତୁ, ତାପରେ କହିପାରିବେ ମୁଁ ସଦା ପ୍ରଭୁଙ୍କର ଶରଣାଗତ ଅଟେ। Hallelujah, Praise the Lord. ତେଣୁ ମୋର ପ୍ରିୟମାନେ, ମୋଶା ବିଷୟରେ କହିଥିଲି ପରା ଗୋଟେ ଦିନ, କୋଉଠି ଲେଖା ଅଛି ଯେ ଯିହୁଦା ପତ୍ରୀ, ମୋ ଟପିକ ଅଲଗା, କିନ୍ତୁ ଅଲଗା ଆଡ଼େ ଯାଉଛି, ମୁଁ କଣ କରିବି? ଯିହୁଦା ପତ୍ରୀ 9 ବୋଧେ ପଢନ୍ତୁ ତ ଟିକେ।
କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କ ଶବ ବିଷୟରେ ଶୟତାନ ସହିତ।
ମାଇକରେ ପଢ।
କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କ ଶବ ବିଷୟରେ ସଇତାନ ସହିତ ବାଦାନୁବାଦ କରିବା ସମୟରେ ନିନ୍ଦା କରି ତାହାର ବିଚାର କରିବାକୁ ସାହସୀ ହୋଇନଥିଲେ। କେବଳ ଏତିକି କହିଲେ, ପ୍ରଭୁ ତୁମକୁ ଧମକ ଦିଅନ୍ତୁ।
ପ୍ରଭୁ ତୁମର ଧମକ। କିଏ ଏଟା? କିଏ? କାର ଶବ? କାର ଶବ? କିଏ? କୋଉ ଗାଁ ଲୋକ? ବାଗାନଗରେ କିଏ ଅଛି ମଶା? ନାଇଁ, ନାଇଁ ନା? କିଏ ଏଟା? ମୋଶା। ହାଲେଲୁୟା, ହାଲେଲୁୟା। ହେଲେ ତାର ସେ ଯେତେବେଳେ ମରିଗଲା, କଣ ହେଲା? ସେ ଯେତେବେଳେ ମରିଗଲା, କୋଉଠି ପଡିଛି ସବୁ ଜଣା ନାହିଁ, କିଏ ସମାଧି କରିବ ଜଣା ନାହିଁ, କୋଉଠି ତାର ଗାତ ଖୋଲା ହେଇଛି କେହି ଜାଣିନାହାନ୍ତି। ଏତେ ବଡ ପରମେଶ୍ୱରଙ୍କର ସେବକ ମୋଶା। Hallelujah, Praise the Lord, hallelujah. ଯିଏକି ଇସ୍ରାଏଲ ଜାତିକୁ ମିଶରକୁ ଯାଇ ଫାରୋ ରାଜା ସହିତ ଯୁଦ୍ଧ କରି ଇସ୍ରାଏଲର ଲୋକମାନଙ୍କୁ, ପରମେଶ୍ୱରଙ୍କର ଲୋକମାନଙ୍କୁ ବନ୍ଧନ ଅବସ୍ଥାରୁ ମୁକ୍ତ କରି ଆଣିଲେ। Hallelujah, hallelujah. ମିଶରରେ କେତେଟା ମହାମାରୀ ଯାଇଥିଲା ମୋଶାଙ୍କ ଦ୍ୱାରା? କେତେଟା? ଗୋଟେ ମହାମାରୀର ନାଁ କହିଲେ 10ଟା ମହାମାରୀ ନାଇଁ? Hallelujah, Praise the Lord. ଶେଷ ମହାମାରୀ କଣ ଥିଲା? ଓ ପ୍ରଥମ ଜାତ ସନ୍ତାନ ମାନଙ୍କର ମୃତ୍ୟୁ, ବଧ। Praise the Lord, hallelujah. ଯେତେବେଳେ ମିଶରରେ କ୍ରନ୍ଦନ କଲେ, କ୍ରନ୍ଦନର ରବ ଶୁଭାଗଲା, ପୁତ୍ର ସନ୍ତାନ ମାନେ ମୃତ୍ୟୁବରଣ କଲେ, ବଧ କରାଗଲା, ସଂହାର ହେଲେ। ଫାରୋ ରାଜାଙ୍କୁ ଭାଳେଣି ପଡ଼ିଲା, ନା ମୁଁ ଏ ପରମେଶ୍ୱରଙ୍କ ଲୋକମାନଙ୍କୁ ମୁଁ ଛାଡ଼ିଦେବି। Praise the Lord, hallelujah, hallelujah. ଓ ସେଇଦିନ ଠାରୁ ସେ ଛାଡ଼ିଦେଲା, ପରମେଶ୍ୱରଙ୍କ ଲୋକମାନେ ଆସିଲେ, ମୁକ୍ତ ହେଇଗଲେ। ସେଇ ମୋଶା ଏଟା ପଢ ସେଇ 9 ପଦରେ। ସେଇ ମୋଶା କାଳକ୍ରମେ କଣ ହେଲା? ମୃତ୍ୟୁ ହେଲା, ମରିଗଲା, କିନ୍ତୁ ସମାଧି ଦେବା ପାଇଁ କେହି ନାହାନ୍ତି। ଅଛନ୍ତି? ସମାଧି ଦେବା ପାଇଁ କିଏ ଅଛନ୍ତି? କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କୁ ସେ ଉଦ୍ଧାର କରିବା ମୋଶା, ସମାଧି ଦେବା ପାଇଁ କେହି ନାହିଁ। କିଏ କିଏ ପହଞ୍ଚିଲେ ତାର ଶବ ନିକଟରେ? ଯେତେବେଳେ ମୋଶା ମରିଗଲା, ସେ ତାର ଶବ ପଡ଼ିଛି ଏବଂ ସେଇ ମୋଶାଙ୍କ ପାଖରେ କିଏ କିଏ ପହଞ୍ଚିଲେ?
Hallelujah, hallelujah, hallelujah. ହେ ମୋର ପ୍ରିୟମାନେ, ଯଦି ଆମମାନଙ୍କର ଜଗତ ମଧ୍ୟରେ କେହି ନାହିଁ, ଏକମାତ୍ର ପରମେଶ୍ୱର ଅଟନ୍ତି। ଆମମାନଙ୍କର ଶବ ମଧ୍ୟରେ ମଧ୍ୟ ସେ ଛିଡ଼ା ହେବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯୀଶୁ ମସିହ କି। କଣ ହେଲା ଟିକେ କୁହ। ପଢ, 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 ସେଇଠି ପଢ।
କିନ୍ତୁ ପ୍ରଧାନ ଦୂତ ମିଖାଏଲ।
ପ୍ରଧାନ ଦୂତ ମିଖାଏଲ ମୋଶାର ଶବ ନିକଟକୁ ପହଞ୍ଚିଲା। ତାପରେ?
ମୋଶାଙ୍କ ଶବ ବିଷୟରେ ସଇତାନ ସହିତ ବାଦାନୁବାଦ କରିବା ସମୟରେ।
ଆଉ ଗୋଟେ କିଏ ଥିଲା?
ଶୈତାନ।
ସ୍ୱର୍ଗରୁ ପ୍ରଧାନ ଦୂତ ମିଖାଏଲ ପହଞ୍ଚିଲା। ଆଉ ଗୋଟେ କିଏ ଥିଲା? ମା ମାନେ କିଏ ଥିଲା? ତମେ ମଲା ବେଳେ କିଏ ଛିଡା ହବ? ଯେତିକି ଲୋକ ଡ୍ରାମାରେ ଯାଇକି ଦେଖୁଛ, ସେଠି ଯାଇକିରି ତମେ ମଲା ବେଳେ କିଏ ଛିଡା ହେବ? ତମେ ମଲେ କିଏ ଛିଡା ହେବ? ସ୍ୱର୍ଗରୁ ଦୂତ ଆସିବେ କି ନା ଶୈତାନ ଛିଡା ହେବ? କାହିଁକି ବହୁତ ଖୁସିରେ ନାଚିବ, ମୋର ଦାସୀ ଜଣେ ମରିଗଲା, ଆଜି ପାଇଗଲି ବୋଲିକି। କିଏ? ଯୋଉଦିନ ମରବ ସେଦିନ ଶୈତାନ ତମ ଠାରେ ଛିଡା ହେବ। ମନେ ରଖ, ଆଜି ଯେତିକି ଲୋକ ସବୁ ଡ୍ରାମା ଦେଖୁଛ, ଫିଲ୍ମ ଦେଖୁଛ, ଆଜି ଯେତିକି ଲୋକ ଜଗତରେ ମାତିଛ, ସେଦିନ କିଏ ତମର ସମାଧିରେ ଛିଡା ହେବ? କିଏ? ଶୈତାନ ବି ସମାଧିକୁ ଆସିବ, ଦେଖ, ସାବଧାନ। ତମେ ମଲା ପରେ। କାହିଁକି ଏବେ ତମକୁ ବୁଲଉଛି ନାଇଁ? ଏ ଚିକନ ଚାକନ ଶାଢ଼ୀ ଟିକେ ପିନ୍ଧିଦେ, ଫେସ୍ ଟିକେ କଲର କରିଦେ, ଲିପଷ୍ଟିକ ଟିକେ ଲଗେଇଦେ, ବନ୍ଧୁବାନ୍ଧବ ଲୋକ ଆଇବେ, ଯାତ୍ରା ହବ, ନାଇଁ କି? ଖୋଳ କୀର୍ତ୍ତନ କରୁଛନ୍ତି। କିଏ ସବୁ ଖୁସି କରୁଛି ଜାଣିଛ? କିଏ? ହେଲେ ତମର ସମାଧିରେ କିଏ ଛିଡା ହେବ? ତମେ ମଲେ କିଏ ଛିଡା ହେବ? ପରମେଶ୍ୱରଙ୍କର ଦୂତ ଆସିବ? ଗାବ୍ରିଏଲ ଦୂତ ନା ମିଖାଏଲ ଦୂତ? କିଏ ଆସିବ? କିଏ ଆସିବ? କିଏ କୁହ ତ, କୁହ, କୁହ, ଆନ୍ସର ଦିଅ। କିଏ ଆସିବ ବୋଲୁଛ? ଶୈତାନ ବହୁତ ଖୁସିରେ, ଯାହା ହଉ ଜଣକୁ ପାଇଗଲି ମୋ ରାଜ୍ୟ ନିମନ୍ତେ। ପରମେଶ୍ୱରକୁ ମୁଣ୍ଡିଆ ମାରିଦେବ, ଯାହା ହଉ, ବହୁତ ଧନ୍ୟବାଦ ପ୍ରଭୁ ବୋଲ। କିନ୍ତୁ ମୋଶାଙ୍କ ଶବ ନିକଟ ପଡ଼ିଛି। ସେ ଧାର୍ମିକ ନା ଅଧାର୍ମିକ? ପୁରାତନ ନିୟମର ଧାର୍ମିକ ବ୍ୟକ୍ତି ମୋଶା। Hallelujah, praise the Lord, hallelujah. ଯେ ପରମେଶ୍ୱରଙ୍କ କଥାରେ ଯାତାୟାତ କରୁଥିଲେ, ପରମେଶ୍ୱରଙ୍କ କଥାରେ ବସୁଥିଲେ, ପରମେଶ୍ୱରଙ୍କ କଥାରେ ଭୋଜନ କରୁଥିଲେ, ପରମେଶ୍ୱରଙ୍କ କଥାରେ ଚାଲୁଥିଲେ। Hallelujah, hallelujah. ଆରେ ସେହି ମୋଶାର ମୃତ୍ୟୁ ହେଲା, ସେଇ ମୋଶା ମରିଗଲା। କିଏ କିଏ ପହଞ୍ଚିଲେ? ମିଖାଇଲ ଦୂତ, ଶୈତାନ। ଏମାନଙ୍କ ମଧ୍ୟରେ କଣ ହେଲା? କଣ ଲେଖା ହେଇଛି? ପଢ ଟିକେ, ପଢ ଟିକେ, ପଢ, ଭିଡିଓ ଯାକ ଟିକେ ପଢ, ବାଇବେଲ ପଢ। ଆଉ କେତେ ଜଣଙ୍କର ଗୀତ ସରିଲା ବୋଧେ ପଳେଇଲେ। ଆଉ ପଢ, ପଢ ଟିକେ ପଢ, କଣ ଲେଖା ହେଇଛି? କଣ ହେଲା? ମିଖାଇଲ ଦୂତ ଆଉ ଶୈତାନ ମଧ୍ୟରେ ଦୁଇ ସଙ୍ଗାତ ବସିଲେ। ହଁ କି? ହଁ, ବସିଲେ କି? ମିଠା ବାଣ୍ଟିଲେ କି? ଖାଇଲେ? ହାତ ମିଳେଇଲେ? କଣ ହେଲା?
ମୋଶାଙ୍କ ଶବ ବିଷୟରେ ସଇତାନ ସହିତ ବାଦାନୁବାଦ କରିବା।
ଓ ମୋଶାଙ୍କ ବିଷୟରେ ମିଖାଇଲ ଦୂତ ଆଉ ଶୟତାନ ଯୁଦ୍ଧ ଆରମ୍ଭ ହେଲା। ଶୟତାନ କହିଲା, ଏ ମୋର ଦାସ। ମିଖାଇଲ କହିଲା, ଏ ମୋର ଦାସ। ହେଲେ ଏବେ କୁହ, ଏ କାହାର ଦାସ? ଏସବୁ କିଏ ନେବ? କିଏ? କଣ ବାଦାନୁବାଦ, କଣ ଝଗଡ଼ା ହେଲା? ଦେଖ, ଶୟତାନ କହିଲା ମୋଶା ମୋର ଦାସ, ମିଖାଇଲ ଦୂତ କହିଲା ମୋର ଏଇଟା ଇଏ କାହାର ଦୋଷ? କାହିଁକି ଶୟତାନ କାହିଁକି କହିପାରିଲା? ଗୋଟେ କ୍ୱେଶ୍ଚନ ମତେ ଆନ୍ସର ଦିଅ ଯେ ଶୟତାନ କାହିଁକି ଏତେ ବଡ ମୋଶା ପରମେଶ୍ୱରଙ୍କର ସେବକ ଥିଲେ ନା? ହାଲେଲୁୟା, ପ୍ରେଜ ଦ ଲର୍ଡ। ଲକ୍ଷ ଲକ୍ଷ ଜନତାକୁ ଫାରୋ ରାଜାଙ୍କ ସହିତ ଯୁଦ୍ଧ କରି ନେଇ ଆସିଲେ। Hallelujah, praise the Lord. ଓ ପାଣି ପିଇବାକୁ ପରା ପାଇନଥିଲେ ମିଶରବାସୀ, ରକ୍ତମୟ କରିଦେଇଥିଲେ, ଉକୁଣିଆ ପୋକ କରିଦେଇଥିଲେ, ବେଙ୍ଗ ସୃଷ୍ଟି କରିଦେଇଥିଲେ, 10 10ଟା ମହାମାରୀ ପ୍ରେରଣ କରିଦେଇଥିଲେ। ସେଇ ମୋଶା ପରା ଗୋଟେ ଯଷ୍ଟି ଦ୍ୱାରା, ପରମେଶ୍ୱରଙ୍କର ଆଜ୍ଞା ଦ୍ୱାରା। Hallelujah, praise the Lord. ଏ ସ୍ଥାନରେ ଆମେ ଦେଖୁଛୁ ତାଙ୍କର ମୋଶାଙ୍କର ଶବ ପଡ଼ିଛି, କିନ୍ତୁ ମିଖାଇଲ ଦୂତ କହୁଛି, ଇଏ ମୋର ପରମେଶ୍ୱରଙ୍କ ସେବକ ମୋଶା, ଇସ୍ରାଏଲ ଜାତିକୁ ଉଦ୍ଧାର କରିଥିଲା। କିନ୍ତୁ ଶୟତାନ କହୁଛି, ଏ କିପରି ପରମେଶ୍ୱରଙ୍କ ସେବକ ହେଲା? ସେ ଦୁଇଟା ସ୍ତ୍ରୀ ରଖିନଥିଲା କି? ଶୟତାନ କେମିତି ଜାଣିଲା ମୋଶା ଦୁଇଟା ବାହା ହେଇଥିଲା ବୋଲି? ଶୟତାନ କେମିତି ଜାଣିଲା ମୋଶା ଦୁଇଟା ବାହା ହେଇଥିଲା ବୋଲି? ତାହେଲେ ବହୁତ ବଡ କ୍ୟାମେରା ଧରିକି ଶୟତାନ ଜଗତରେ ଅଛି। ହାଲେଲୁୟା। ଶୟତାନ ବହୁତ ବଡ କ୍ୟାମେରା, ଭିଡିଓ କ୍ୟାମେରା ଧରିକି ଏ ଜଗତରେ ଶୟତାନ ବୁଲୁଛି। ମୋର ପ୍ରିୟମାନେ, ଆପଣମାନେ ଯେତେବେଳେ ଲୁଚି ଲୁଚି ପାପ କରୁଛନ୍ତି, ଆଜି ବୁଲି ବୁଲି ଓ ଯାତ୍ରା ଦେଖୁଛନ୍ତି, ଏ ସବୁ ଭିଡିଓ କ୍ଲିପ ବିଚାର ସିଂହାସନ ସାମରେ ଏ ଶୟତାନ ନେଇକି ପହଞ୍ଚେଇ ଦେବ। ଶୟତାନ କିଏ ଖରାପ ଲୋକ ବୋଲି ଭାବୁଛ? Hallelujah, praise the Lord. ଶୟତାନ କୁ ଡାକଲେ ଆଇବ, ନହେଲେ ନାହିଁ। ଭଲ ଲୋକ। Hallelujah, hallelujah. ଯଦି ତୁମେ ଶୟତାନକୁ ଡାକବ, ଶୟତାନ ତମର ଜୀବନରେ ଆସିବ। ମତେ ଖା ବୋଲେ ଖାଇବ, ମତେ ମାର ବୋଲେ ମାରିବ, ମତେ ରୋଗାଗ୍ରସ୍ତ କର ବୋଲେ କରିବ। କାହିଁକି? ଭିତ୍ତିମୂଳ ଟଳମଳ ହେଇକି ଅଛି, ସେଥିପାଇଁ ଶୟତାନ ତୁମକୁ ଚଲାଉଛି। Hallelujah, hallelujah. ତେଣୁ ମୋର ପ୍ରିୟମାନେ, ଆଦମ ଏବଂ ହବାକୁ ଶୟତାନ କେମିତି ପାରିଲା? କେମିତି ପାରିଲେ? ନିଜେ welcome କଲେ ନା? ନା ଜବରଦସ୍ତ ଶୟତାନ ବସିଲା କି? ଜବରଦସ୍ତ ବସିଲା ନା? ସେ ଜାଣିଛି ପରମେଶ୍ୱର ମୋର ଗୋଡ଼ କାଟିକି ପକାଇଦେବେ ବୋଲି, ଜବରଦସ୍ତ ବସିଲା ନାହିଁ। କିନ୍ତୁ କଣ କଲା? ହବା welcome କଲା। ସାପ ଭାଇନା ଆସ, ମତେ ଟିକେ ଶିକ୍ଷା ଦିଅ କହିଲା। ସାପର ଶିକ୍ଷା ସେ ଶୁଣିଲା ନାଇଁ କି? ପରମେଶ୍ୱର ଯାହା ଟିକେ କହିଥିଲେ ସେଇଟା ଶୁଣିଲା ନାହିଁ। ଏବେ ଯେତିକି ଶିକ୍ଷା ଦିଆଯାଉଛି ଏଇଟା ଶୁଣିବେ ବୋଲୁଛ? ସନ୍ଧ୍ୟା 7ଟା ହେଲା ବୋଲେ ବସି ପଡ଼ିବେ, କୋଉଠି ଆରମ୍ଭ କୋଉଠି ଶେଷ, ତା ପରଦିନ କଣ ଚାଲିବ, ଏଇ ଚିନ୍ତା କଲା ବେଳେ ଏ ବାକ୍ୟ ରହିବ କି ଭିତରେ? ରହିବ? ରାମା ଭାଇ ରହିବ? Hallelujah, hallelujah. ଭିତ୍ତିମୂଳ ସୁଦୃଢ ହେବ। ଆଜି ହାଣବା ଲାଗି ସିଏ ପ୍ରସ୍ତୁତ ହେଇଥିଲା, ଛୁରୀ ଧରିକି ଭୁଷବା ଲାଗି ଥିଲା, ଗୋଟେ ଏଠି ରଖିଦେଲା, ଶୀଘ୍ର ରାନ୍ଧବା, ଟିଭି ଅନ୍ କରିବା, ଖୋଲିବା ନାଇଁ। ଏଟା ଏ ବାକ୍ୟ ଗୁଡାକ ରଖି ରହିବ କି? ବେସରେ ଭଉଣୀ ରହିବ? ୱାଇଫାଇ ଲଗେଇଛ, କେବେ ବି ଜୁମରେ ବସିବାକୁ ନାହିଁ। ଫିଲ୍ମ ଚଲେଇଛ ନାଇଁ କି? ୱାଇଫାଇ ଏଟା ଶୟତାନ ରେକର୍ଡିଂ କରିକି ବିଚାର ଦିନରେ ପରମେଶ୍ୱରଙ୍କ ନିକଟରେ ଉଭା ହେବ। ଶୟତାନ ଠାରେ ବଡ କ୍ୟାମେରା ଅଛି, ସାବଧାନ। ହେଲା, ଆମର ଥିମ୍ କଣ ଥିଲା? ଓକେ, ପ୍ରେଜ ଦ ଲର୍ଡ, ହାଲେଲୁୟା। ହେଲେ ଆମମାନଙ୍କର ଥିମ୍ କଣ ଥିଲା? ମୋଶାଙ୍କର ଶବ। ଏମାନେ ବାଦାନୁବାଦନ କରୁଛନ୍ତି। କିଏ କିଏ? ମିଖାଇଲ ଦୂତ, ଶୈତାନ। ମିଖାଇଲ ଦୂତ, ଶୈତାନ। ସେ କହୁଛି ମୋହର, ଶୈତାନ କହୁଛି ମୋହର।
ହାଲେଲୁୟା। ମୋର ପ୍ରିୟମାନେ, ମୋଶା କୌଣସି ଭୁଲ କରିନଥିଲେ, କିନ୍ତୁ ଶୟତାନ ତାର ଦୋଷ ଦୁର୍ବଳତା ଗୁଡାକ ଦେଖି ଦଉଛି। କାହିଁକି ଦେଖାଉଛି? ପୁରାତନ ନିୟମରେ ବିବାହ ତ ଅନେକ କରୁଥିଲେ, ପୁରାତନ ନିୟମରେ ସେ ସମସ୍ତ ବିଷୟ କିଛି ନଥିଲା। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ, ନୂଆ ନିୟମ ଆଣିଲେ, ନୂତନ ନିୟମ ସୃଷ୍ଟି ହେଲା। ହାଲେଲୁୟା। ତେଣୁ ଗୋଟିଏ ସ୍ତ୍ରୀ ଛଡା ଦ୍ୱିତୀୟ ବିବାହ ନିଷେଧ, ଗୋଟିଏ ସ୍ୱାମୀ ଛଡା ଦ୍ୱିତୀୟ ସ୍ୱାମୀ ନିଷେଧ। ଯିଏ ଦ୍ୱିତୀୟ ସ୍ୱାମୀ ଆଣେ କି ଦ୍ୱିତୀୟ ସ୍ତ୍ରୀ ବିବାହ କରେ, ସେ ବ୍ୟଭିଚାର କରେ। ପାପର ବେତନ ମୃତ୍ୟୁ, ବ୍ୟଭିଚାର ପାପ ଅଟେ। ହାଲେଲୁୟା। ଦେଖ, ସେଇ ପୁରୁଣା ଷ୍ଟୋରି ଶୟତାନ ସ୍ଥାନରେ କଣ କରିଛି? ଜାବୁଡ଼ିକି ଧରିଛି, କିନ୍ତୁ ଶୟତାନ କିଛି କରିପାରିବ ନାହିଁ। ମିଖାଇଲ ଦୂତ କଣ କହିଦେଲେ? ଠିକ ଅଛି, ମୁଁ ଯାଉଛି ମୋର ପରମେଶ୍ୱରଙ୍କ ନିକଟକୁ। ଗଲେ ମିଖାଇଲ ଦୂତ ଏବଂ ପରମେଶ୍ୱରଙ୍କୁ କହିଲେ, ପରମେଶ୍ୱର, ଶୟତାନ ମୋଶାର ଶବକୁ ଛାଡ଼ ନାହିଁ। ଶୀଘ୍ର ପରମେଶ୍ୱର ଆସିଲେ। ହାଲେଲୁୟା। ଜୟ ଯୀଶୁ ମସିହ କି। ହାଲେଲୁୟା। ମୋଶାର ଶବ ପରମେଶ୍ୱର କଣ କଲେ? ସମାଧି କଲେ। ସେଥିପାଇଁ କୋଉ ଜାଗାରେ ବି ଜଣା ନାହିଁ ଯେ ମୋଶାର ଶବକୁ କିଏ ସମାଧି କଲେ। Praise the Lord. ମୋର ପ୍ରିୟମାନେ, ଯଦି ଆମେ ଧାର୍ମିକତାର ବସ୍ତ୍ର ପରିଧାନ କରିଛୁ, ଆମେ ଧାର୍ମିକତା ଭାବେ ଜୀବନ କାଟୁଛୁ, ଆମର ଭିତ୍ତିମୂଳକୁ ସୁଦୃଢ଼ କରିଛୁ, ଯଦି ଆମେ ଧାର୍ମିକ ଦେଖାଯାଉଛୁ ପରମେଶ୍ୱରଙ୍କ ନିକଟରେ, ତାହେଲେ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଶୟତାନ ଆମକୁ କିଛି କରିପାରିବ ନାହିଁ। ଆମମାନଙ୍କର ଶବ ବି ସେ ନେଇପାରିବ ନାହିଁ। ଜୟ ଯୀଶୁ ମସିହ କି। ହାଲେଲୁୟା। ଜୟ ଯୀଶୁ ମସିହ କି। ମୋର ପ୍ରିୟମାନେ, ଆଜି ଯେତିକି ଆମେ ଶୟତାନ ହସ୍ତରେ ବନ୍ଧା ଅଛୁ, କିଏ କିଏ ଆପଣମାନେ ଜାଣୁଥିବେ ଯେ ଆମେ ଆଜି ପ୍ରଭୁଙ୍କ ହସ୍ତରେ ଅଛୁ ନା ଶୟତାନ ହସ୍ତରେ ବନ୍ଧା ଅଛୁ? ମୋର ଯୁବମାନେ, ଆପଣମାନେ ଜାଣି ରଖନ୍ତୁ ଯେ ମୁଁ ପ୍ରଭୁଙ୍କ ହସ୍ତରେ ଅଛି ନା ମୁଁ ଶୟତାନ ହସ୍ତରେ ବନ୍ଧା ଅଛି। ଯଦି ଆପଣ ବର୍ତ୍ତମାନ ମରିଯାଆନ୍ତି, ତାହେଲେ ସେଇ ଶବ କିଏ ଅଧିକାର କରିବ? କିଏ? ପରମେଶ୍ୱର ଆସିବେ, ଠିଆ ହେବେ। ହାଲେଲୁୟା। ଯଦି ଆମେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଛୁ, ତାହେଲେ ମୋଶାର ଶବ ଯେପରି କେହି ଅଧିକାର କରିପାରିଲେ ନାହିଁ, ଆମମାନଙ୍କର ଶବ ମଧ୍ୟ ସେପରି କୌଣସି ବ୍ୟକ୍ତିର ଅଧିକାର ନାହିଁ। ଆମେ ପରମେଶ୍ୱରଙ୍କର ସନ୍ତାନ, ଆମେ ପରମେଶ୍ୱରଙ୍କର ହିଁ ରହିବା ଏବଂ ଆମମାନଙ୍କର ଶବ ବି ପରମେଶ୍ୱରଙ୍କର। Praise the Lord. Hallelujah. ମୋର ପ୍ରିୟମାନେ, ଆଜି ମୋର ଟପିକ ଏହା ନଥିଲା, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କଥା କହୁଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ଚାଳନା ଦଉଛନ୍ତି ଯେ ଆମେ ଏ ଜଗତ ମଧ୍ୟରୁ ପୃଥକ ହେଉ, ଏ ଜଗତ ମଧ୍ୟରୁ ଆମେ ପୃଥକ ହେଉ। ଯଦି ଆମେ ଜଗତ ମଧ୍ୟରୁ ପୃଥକ ହେଇନାହୁଁ, ଆମେ ପ୍ରଭୁଙ୍କର ନାମ କାହାର ଅଟେ? ଯେଉଁଦିନ ପରିବା, ଯେଉଁଦିନ ସେଇଦିନ କହିବ, ଇଏ ଶୟତାନ ବି ମୋର। କିଏ? ଶାନ୍ତନୁ ଭାଇକୁ କହିବ, ଶୟତାନ ମୋର। ଯଦି ଶାନ୍ତନୁ ଭାଇ ଅବାଟରେ ଯାଉଅଛି, ଶୟତାନ ସେଇଦିନ କହିବ, ଶାନ୍ତନୁ ମୋର। ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଦୂତମାନେ କହିପାରିବେ ନାହିଁ ଯେ ଶାନ୍ତନୁ ଭାଇ ମୋର ବୋଲି। ଉଦାହରଣ ଦଉଛି। Hallelujah, hallelujah, hallelujah. ଆମେ ବଞ୍ଚିଥାଉ କିମ୍ବା ମୃତ୍ୟୁବରଣ କରୁ, ଏ ଶରୀର ସଦାପ୍ରଭୁଙ୍କର ହେଉ। ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ପାଇଁ, ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ପାଇଁ।
ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ
ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ,
ହୃଦୟରେ ମୋର ଶାନ୍ତି ଦେଇ
କଲ, ଏ ଜଗତରୁ ବାଛିଲ, ଏ ଜଗତରୁ ମତେ ମନୋନୀତ କଲ, ମତେ ଭଲ ପାଇଲ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ସେ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଭଲ ପାଇ ମତେ ନିଜର କଲେ। ହେ ମୋର ଜଗତ ନାଥ, ହେ ମୋର ଦୁଃଖୀର ନାଥ, ଯେତେବେଳେ ମୁଁ ଦୁଃଖରେ ଥିଲି, ବିପଦରେ ଥିଲି, ସେ ମତେ ସାହାଯ୍ୟ କଲେ। ଆଜି ସେଇ ସଦାପ୍ରଭୁଙ୍କୁ ସ୍ମରଣ କରୁ। ଆଜି ସେଇ ସଦାପ୍ରଭୁଙ୍କୁ ଆମେ ସ୍ମରଣ କରୁ। ଯଦି ବଞ୍ଚିବି ତ ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି, ଯଦି ମରିବି ତ ମୁଁ ପ୍ରଭୁଙ୍କ ପାଇଁ ମରିବି। ଏକ ନିଷ୍ପତ୍ତି ନେଇ ଇଏ ଜଗତ ମଧ୍ୟରେ ଛିଡ଼ା ହେଉ। Hallelujah, hallelujah, hallelujah. Esther ର ପିତା ନାହିଁ କି ମାତା ବି ନାହିଁ, ଏକ ଅନାଥ ଝିଅ। Hallelujah, hallelujah, hallelujah. ହେ ମୋର ଅନାଥ ନାଥ, ତୁମ ଠାରେ ମୋର ନିଶ୍ୱାସ। ଏସ୍ତର ଭାବୁଥିଲା, ମୋର ପିତା ନାହିଁ, ମୋର ମାତା ନାହିଁ, ମୋର କେହି ନାହିଁ ଜଗତରେ। Hallelujah. Praise the Lord. ଏସ୍ତରର ଜୀବନରେ କେହି ସାହା ଭରସା ନଥିଲେ, କିନ୍ତୁ ତାର ପିତା ଏବଂ ମାତା ଯେତେବେଳେ ମରିଗଲେ, ମର୍ଦ୍ଦଖୟ ନେଇଗଲା ଏସ୍ତରକୁ, ଆପଣାର ପୋଷ୍ୟ କନ୍ୟା କଲା, ପୋଷିଲା, ପାଳିଲା। Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜଗତ ମଧ୍ୟରେ କେହି ନଥାନ୍ତୁ, କିଛି ଯାଏ ଆସେ ନାହିଁ, କାରଣ ସେ ଅନାଥର ନାଥ ଅଟନ୍ତି, ସେ ଜଗତର ନାଥ ଅଟନ୍ତି। Hallelujah, hallelujah. ଏସ୍ତରର କେହି ନଥିଲେ ସାହା ଭରସା। ଏସ୍ତରର କେହି ନଥିଲେ ତାକୁ ଖାଇବା ଦେବା ପାଇଁ, ଏସ୍ତରକୁ ପ୍ରତିପାଳନ କରିବା ପାଇଁ କେହି ନଥିଲେ, କାରଣ ପିତା ବି ଚାଲିଗଲା, ମାତା ବି ଚାଲିଗଲା। ହାଲେଲୁୟା। କିନ୍ତୁ ଏସ୍ତରକୁ ସେଇ ପରମେଶ୍ୱର ରାଣୀ ବନାଇଲେ। Hallelujah, hallelujah. କାରଣ ସେ ହେଉଛି ଅନାଥର ନାଥ ଅଟନ୍ତି। ଏସ୍ତରକୁ ସେଇ ପରମେଶ୍ୱର ରାଣୀ ବନାଇଲେ। ଆଜି ଆମେ କୋଉ ପଦବୀରେ ଅଛୁ? ପ୍ରଭୁ ଆଜି ଆମମାନଙ୍କୁ କୋଉ ପଦବୀ ଦେଇଛନ୍ତି? ଯାର ବାପା ନଥିଲା, ମା ନଥିଲା, ଭାଇ ନଥିଲେ, କେହି ନଥିଲେ। Hallelujah. Praise the Lord. Hallelujah. ଓ ସେଇ ଏସ୍ତର ପୋଷ୍ୟ କନ୍ୟା ରୂପେ ମର୍ଦ୍ଦଖୟ ତାଙ୍କୁ ପ୍ରତିପାଳନ କଲା, କିନ୍ତୁ ପରମେଶ୍ୱର ଦେଖୁଛନ୍ତି ଏସ୍ତରକୁ। Oh, he is my lovely son. ସେ ହେଉଛନ୍ତି ମୋର ପ୍ରିୟ ପାତ୍ରୀ ଅଟେ। ସେ ପରମେଶ୍ୱର ହୃଦୟ ଦୃଷ୍ଟି କଲେ, ଦେଖିଲେ ଯେ ନାଇଁ, ଏସ୍ତର, उसका बापा भी नहीं, माँ भी नहीं। ଆଜି ମର୍ଦ୍ଦଖୟ ତାଙ୍କୁ ନେଇକି ପ୍ରତିପାଳନ କରୁଛି। Hallelujah. Praise the Lord. Hallelujah. କିନ୍ତୁ ସେଇ ଏସ୍ତରକୁ ପ୍ରଭୁ କଣ କଲେ? କଣ କଲେ? ହାଲେଲୁୟା। କେମିତି ଏସ୍ତର ରାଣୀ ହେଲେ? ହାଲେଲୁୟା। କାରଣ ସେ ପ୍ରଭୁଙ୍କ ଦୃଷ୍ଟିରେ, ରାଜାଙ୍କ ଦୃଷ୍ଟିରେ, କିନ୍ତୁ ସେ ଅବାଧ୍ୟ ଜୀବନ କାଟୁଥିଲେ। ରାଜା ଅକ୍ଷେରସରସ କଣ କଲେ? ବସ୍ତି ରାଣୀକୁ ବିଦାହ କରିଦେଲେ, କାରଣ ରାଜାଙ୍କର କଥା ବସ୍ତି ରାଣୀ ମାନିଲା ନାହିଁ। ଯଦ୍ୱାରା କି ବସ୍ତି ରାଣୀକୁ କଣ କଲେ? ଅଗ୍ରାହ୍ୟ କରିଦେଲେ ରାଜା। ହାଲେଲୁୟା। ଓ ରାଜାଙ୍କ ନିମନ୍ତେ ଏକ ରାଣୀ ଖୋଜାଗଲା, କିନ୍ତୁ କେହି ମଧ୍ୟ ଅନୁଗ୍ରହ ପାତ୍ରୀ ହେଲେ ନାହିଁ। କିନ୍ତୁ ଏସ୍ତର ଅନୁଗ୍ରହ ପାତ୍ରୀ ହେଲେ। ହାଲେଲୁୟା। ସେ ସୁବଦନା ଥିଲେ ଏବଂ ପରମ ସୁନ୍ଦରୀ ଥିଲେ। ହାଲେଲୁୟା। ଯଦ୍ୱାରା କି ରାଜାଙ୍କ ଛାମୁକୁ ଅଣାଗଲା, ଏସ୍ତର ଜଣେ ମାତ୍ର ସେ ରାଣୀ ରୂପେ ମନୋନୀତ ହେଲେ। Praise the Lord. ଦିନ ଥିଲା ଏସ୍ତରଙ୍କର, କେହି ବି ନଥିଲେ, ବାପା ନାହିଁ, ମା ନାହିଁ, ସୁନ୍ଦର ଆହାର ନାହିଁ, ବସ୍ତ୍ର ନାହିଁ, ବହୁତ ଦୁଃଖ କଷ୍ଟ ନେଇ ଜୀବନ କାଟ। ପୋଷ୍ୟ କନ୍ୟା ଭାବରେ ମର୍ଦ୍ଦଖୟ ନେଇକି ପ୍ରତିପାଳନ କଲା। ସେଇ ଦୁଃଖୀର ନାଥ ପରମେଶ୍ୱର ହେଲେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ଯଦି ଆମେମାନେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁଙ୍କର ଦୃଷ୍ଟିରେ ଯଦି ଆମେ ସୁବଦନା ହେଉ, ପରମ ସୁନ୍ଦରୀ ଦେଖାଯାଉ, ଯେଉଁଦିନ ସେ ମଧ୍ୟ ଆକାଶକୁ ଆସିବେ ବର ବେଶରେ ସଜା ହେଇ, ସେଇଦିନ ସେ ଆମମାନଙ୍କୁ ସେ ବିବାହ କରିବେ। Praise the Lord. Hallelujah. Hallelujah. ଜୟ ଯୀଶୁ ମସିହ କି। ଆମେ ରାଜାଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଉ, ଯେ ଜନ୍ମରୁ ରାଜା। ହାଲେଲୁୟା। ଯେ ଜନ୍ମରୁ ପ୍ରଭୁ, ସେଇ ରାଜାଙ୍କର ବିବାହ କୋଉଦିନ? ଯେଉଁଦିନ ସେ ଆସିବେ ମଧ୍ୟ ଆକାଶରେ। କେମିତି ଆସିବେ? କେମିତି ଆସିବେ? Praise the Lord. Hallelujah. ଆଉ ଯେଉଁମାନେ ଆଜି ବୁଲୁଛ, ଭାବ, ଆଜି ଆମମାନେ ରାଜାଙ୍କ ଦୃଷ୍ଟିରେ ଅସୁନ୍ଦର ଦେଖାଯାଉଛୁ। ଆଜି ଯେଉଁମାନେ ଆଜି ଜଗତରେ ବୁଲୁଛ, ମିଛ ମାୟାରେ, ମିଛ ସମସ୍ତ ବିଷୟରେ ଆଜି ଲିପ୍ତ ଅଛ, ଭାବନ୍ତୁ, ମୁଁ ଆଜି ଅସୁନ୍ଦର ଅଟେ। ରାଜାଙ୍କ ଦୃଷ୍ଟିରେ ମୁଁ ଅସୁନ୍ଦର, ରାଜା ମତେ କେବେ ବି ପସନ୍ଦ କରିବେ ନାହିଁ। ସେଇଦିନ ଆମେ ଅଗ୍ରାହ୍ୟ ହେଇଯିବା, ରିଜେକ୍ଟ। ମୋର ପ୍ରିୟମାନେ, ଆସ ଆମେ ଆଜି ଆଣ୍ଠୁ ଭାଙ୍ଗିବା। ଏସ୍ତରର କେହି ସାହା ଭରସା ନଥିଲେ। ମର୍ଦ୍ଦଖୟ ପାଳିତ ବାପା ଥିଲେ, ତାଙ୍କ ଦ୍ୱାରା ପାଳିତ ହେଲେ। ତାର କେହି ବି ସାହା ଭରସା ନଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ରାଣୀ ବନାଇଲେ। ହାଲେଲୁୟା, ହାଲେଲୁୟା। ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା।